ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛ ଓଡ଼ିଆବାସୀ? I Hope
Is a very hard worker.
ମୋ ମତରେ ତୁମେ ସମସ୍ତେ ଭଲରେ ଥିବ। ତ ଫେର ଷ୍ଟାର୍ଟ କରିବା ଆଜିର ଗୁଲି ଗପ। ତ ଆଜିର ଗୁଲି ଗପ ହେଲା ଗାଁ ବନ୍ଧରୁ ମାଛ ଚୋରି।
ठीक है।
ତ କାହାଣୀକି ଷ୍ଟାର୍ଟ କରିବା। ତ ମୁଁ ଦିନେ ଦେଖିଲି ଗାଁ ଚୋରି ମାଛ ଚୋରି। ଯଦି ମୁଁ ଦେଖିଲି କ'ଣ, ଗୋଟେ ପିଲା ଦିନେ ଗୋଟେ ପିଲା ବନ୍ଧ ଆଡ଼େ ଯାଉଥିଲେ। ମୁଁ ତାକୁ ପଚାରିଲା, "ରେ କୁଆଡ଼େ ରେ?" "ନାଇଁ ଜଗାଇ, ଆମେ କେଣେନି, ଆମେ ପା ଝାଡ଼ା ଆସିଛୁ।" "ହଁ କି? ମସୁରୀ ଧନା କୁଆଡ଼େ ଯେ?" "ଭାଇ, ଏ ଯେଉଁ ମସୁରୀଟା ଏଟା ଖାଲି ଆମେ ଧରିକି ପଳେଇ ଆସିଲୁ ନା ଆଉ ଏଟା କ'ଣ କି ଗରମ ହେଉଛି, ବିଞ୍ଛି ହେବୁ।" ଆରେ ବାଳ, ମସୁରୀରେ ବିଞ୍ଚି ହେବ? ତାର ମସୁରୀଟାକୁ ଏ ବନ୍ଧ ତଳକୁ ପକାଇଦେଲେ, ମାନେ ପୋଖରୀ ହୁଡ଼ା ତଳକୁ। ବନ୍ଧ କହିଲେ ତୁମେ ଜାଣିପାରୁନଥିବ, ଆମ ଆଡ଼େ ବନ୍ଧ କୁହାହୁଏ, ତୁମ ଆଡ଼େ କ'ଣ କୁହାହୁଏ? ପୋଖରୀ ସାୟଦ କୁହାହେଉଥିବ। ତ ମୁଁ ବନ୍ଧ ହିଁ କହିବି ହେଲା, କାହିଁକିନା ମୋ ଭାଷାରେ ମୋତେ ବଢ଼ିଆ ଲାଗିବ। ତାପରେ ଘର ଭିତରେ ଝାଳ ବି ପ୍ରବଳ, ଫ୍ୟାନ୍ ଲଗେଇଲେ ଫ୍ୟାନ୍ କେର କେର କରୁଛି, କେରେ କେରେ।
ଭାସିଗଲା ସେଇଠୁ।
ଝାଳ ଟିକେ ପୋଛି ଦିଆ ଆଗ। ହଁ, ଆମେ କୋଉଠି ଥିଲେ? ମସୁରୀ। ତ ତାପରେ ସେ ବନ୍ତଳକୁ ଗେବେଳେଇକି ମାନେ ପଳେଇତି। ଗେବେଳେଇ କହିଲେ ମାନେ ଚାଲାକିଆରେ ପଳେଇତି। ତାରେ ମୁଁ ତାର ଟିକେ ସାଇଡ଼୍ରେ ମୁଁ ବସିଲି, କାରଣ ଥଣ୍ଡା ଲାଗୁଛି, ଗାଁଟା ପୁରା ଗରମ, ମାନେ ହେଭି ଗରମ। ତାପରେ ମୁଁ ସାଇଡ଼୍କି ପଳେଇଲି, ମୁଁ ଆଡ଼େ ବଇଛି। ଭାଇ, ତାର ଥିରି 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 ବନ୍ଧ ଭିତରେ ଯାଇ ପଶିଗଲେ। ମୁଁ କହୁଥିଲା ସାପ ସୁପା ବୋଲି। ମୁଁ ଯେତେବେଳେ ଏପଟ ଆଡ଼େ ଦେଖେ ଟର୍ଚ ନା, ଏ ଶଳା ମାଛ ମାରୁଛନ୍ତି। ଟର୍ଚ ଫେର ଯେଉଁ ମୋବାଇଲ ଲାଇଟ୍ଟା ଖାଲି ଛାଡ଼। ତାପରେ ମୁଁ ଯେତେବେଳେ ପାଟି କଲି, ହେବେ କ'ଣ କିରେ ମାଛ ନେଉଛ ବୋଲି, ତାର ସେ ସାଙ୍ଗେ ସାଙ୍ଗେ ମୋତେ ଏତିକି ହର ମାଛ ଧରେଇଦେଲେ, କାହିଁକିନା ସେ ଆଗରୁ ମାଛ ମାରୁଛନ୍ତି, ମାନେ ମୁଁ ପହଞ୍ଚିବା ପୂର୍ବରୁ ମୋତେ ଦେଖିଲେ ଯେମିତି ପାଣି ବାହାରେ ଠିଆ ହେଇକି ଥିଲେ। ହେଲା, ଏତିକି ହର ମାଛ ଦେଇଦେଲେ, ଖାଲି ଚିଙ୍ଗୁଡ଼ିକି ଛୋଟିଆ ଛୋଟିଆ କୋଉଡ଼ା। ମୁଁ ତାର ଘରକୁ ଆଇନି, ଯେତେବେଳେ ମାଛଟାକୁ ଖାଇଲି,
Thank you.
ଆଉ ଫେର ମାଛ ଚୋରି କରି ଗଲେ କ'ଣ କହିଲ, ଯେତେବେଳେ ମାଛ ପୁରା ମାରା ହେଉଥିବ, ପୁରା ଥିରି ଥିରି ଏମିତି ପାଣି ଭିତରେ ଯେମିତି ସାଉଣ୍ଡ ଭାଇ ବିଲକୁଲ ହେବନି, ସାଉଣ୍ଡ ଲେସ୍।
डिप्रेशन।
ପୁରା ସାଉଣ୍ଡଲେସ୍ ପାଦ। ତାର ଥିରିକି ଏଇତିକିରି ମସୁରୀଟାକୁ କି ପଡ଼ିଛି ବେ, ପଡ଼ିଛି, ମାଛ ପଡ଼ିଛି, ଏଡ଼ିକି ଚେଙ୍କ। ଇଏ କ'ଣ ବେ? ଆରେ ଯଦି ନବ ତ ଥିରିକି ରଖିଦବ, ମାଛ ମାରିବ। ଏଡ଼ିକି ଦେଖ, ଏଡ଼ିକି ମାଛ, ଏଡ଼ିକି ଏଡ଼ିକି। ତାପରେ ଯଦି ଧନ୍ୟ ବାଇଚାନ୍ସ ସେଇ ଟାଇମ୍ରେ ଲୋକ ଦେଖିକି ପଳେଇ ଆଇଲା, ପୁରା ମାନେ ଥିରିକି ପାଣି ଭିତରୁ ଏମିତି ବାହାରି ଯାଇକି ପୁରା ଏମିତି ଲୋକଟା ବି ଭାବିବ କହ, ଆହ କି ଲୋକ, କି ପିଲା, ପୁରା ଆରାମସେ ବଇଛନ୍ତି। ହେଲେ ଦେଖିଲା ବେଳକୁ ଶଳା ଟାଉଟିଟା ସବୁଠୁ ମାଛ ମାରୁଛନ୍ତି ବନ୍ଧରେ। ଭାବନି ପୁଅମାନେ ଖାଲି, ଯେତେ ସ୍ତ୍ରୀ ଲୋକମାନେ, ଧରିନିଅ ସ୍ତ୍ରୀ ଲୋକମାନେ ସେ ବି ବନ୍ଧ ଆଡ଼େ ସନ୍ଧ୍ୟା ଟାଇମ୍ରେ ଗାଧେଇ ଯାଇତି, ଗରମ ପ୍ରବଳ ନା, ଦେଖୁନ ଏଇନେ ଯେମିତି ଝାଳ। ସ୍କ୍ରିପ୍ଟ, ଓ ମାଇ ଗଡ୍, କି ଗରମରେ କରାହେଉଛି ଭିଡ଼ିଓ।
ଏକ୍ଜାକ୍ଟଲି।
ସେଇ ବାହାନାରେ ଲାଇକ୍ ଆଉ ସବସ୍କ୍ରାଇବ୍ ଟିକେ କିଟକୁ କିଟକୁ। ତ ସେମାନେ ବି ସ୍ତ୍ରୀ ଲୋକମାନେ ଯେତେବେଳେ ବନ୍ଧକୁ ଯିବେ, ସେମାନେ ବି ଥିରିକି ଭାଇ ଲୁଗା କାନରେ ପୁରା ସିଏ ଭାଇ ପୁରା କହିବ ବନ୍ଧ ଗୋଟା ସାରା ବୁଲିବା ସେ ମାଛ ମାରିବାରେ ହେଲା। ସିଏ ପୁରା 4-5 ଥର ଖଣ୍ଡେ ଗିରି ଦେବେ, ଏତିକି ବଡ଼ ମାଛ ଧରିନେବେ। ସତରେ ଭାଇ, ଗାଁ ତୁମ ଗାଁରେ ଭାଇ ଏତିକି ବଡ଼, ଆମ ଗାଁରେ ମାଛ ତ ଥରେ 2 5 7 ଥର ଖଣ୍ଡେ ଦେବ ବନ୍ଧରେ, ଖାଲି ଚିଙ୍ଗୁଡ଼ିଟା ପରେ ଚିଙ୍ଗୁଡ଼ିକି ଚୁଡ଼ିଆକୁ ଭାଇ ଭାଜି ଦେଲେ ପରେ ପୁରା ସୁଆଦ। ହେଲେ ଏତିକି ଯେ ବନ୍ଧୁକୁ। ତାପରେ ଦିନେ ଆମେ ଗଲୁ ମାଛ ଚୋରି କରି, ଆଉ ମୋ ସାନ ଭାଇ କି ମୁଁ ଝାଳ। ଆମେ କ'ଣ ହେଇଛି, ଆମେ ଏପଟେ କ'ଣ ହେଇଛି, ଆମେ ନେଇଛୁ ସୁଜି, ସୁଜି କହୁଛି ଯେଉଁ ଛତୁଆ, ଛତୁଆ ଏମିତି ପକେଇ ଦେଇଛୁ। ଧୀରେ ଯେତେବେଳେ ଏମିତି କରିଛୁ, ଶଳା ଯେତେବେଳେ ଟେକି ଦେଇ ଶଳା ଧଣ୍ଡ ସାପଟେ ବାଳ, ଏଡ଼ିକି ମୋଟାର ଏଡ଼ିକି ଟିକେ।
क्या बात कर रहे हैं?
ଏଡ଼ିକି ଲମ୍ବା ମା ଦବ, ମାନେ ଦୁଇ ଜଣ ଯାକ ପାଟିରୁ ଯାହା ଭଣ୍ଡ ଫିଟେ ଖାଲି ଭାଷା। ଏ ସାଲା କହିକି ଏକାଥରେ ଦୌଡ଼ିଛୁ ଏକାଥରେ ଘରକୁ ଯେ ମୋ ବାଳ ହେଇଦିନଠୁ ଆଉ ମାଛ ନା ମୋ ବାଳ ଚୋରି କରୁଛି। ଚାଲ ବାଡ଼େ, ଏକରେ ଗରମ ବି ଲାଗୁଛି ପ୍ରବଳ।
ମାଛ ଚୋରି କରି ଯିବା ବି ଗୋଟେ କଳା ଥାଏ, ହେଲେ ଏ କଳା ମୋ ପାଖରେ ନାହିଁ, ଖାଲି ରଙ୍ଗ କଳା। ଆଜି ପାଇଁ ଏତିକି ରହିଲେ, ମାଛ ଚୋରି ବନ୍ଧର ସେତିକି ଥାଉ, କାହିଁକିନା ମାଛ ଚୋରି ଆମର ବକବାସ କଥା ସରିଗଲା। ଦେଖା ହେବ ଆଉ ଗୋଟେ ଏପିସୋଡ଼ରେ। ଯଦି ତୁମ ପାଖରେ ଏମିତି କିଛି କଣ୍ଟେଣ୍ଟ ଅଛି ଯେଉଁଟା କହିବାର ମୋ ଜରୁରୀ ଲାଗେ ତୁମକୁ, କମେଣ୍ଟ କରିଦେବ, ଭଲ ଲାଗିଲେ ଶୁଣେଇଦେବା।
ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।